ଶେଷ ସବୁ ହେଇଗଲା। ଏଠି ବଇଛୁ ସମସ୍ତେ। ତାକୁ ଚିହ୍ନି ଦେଇଥା ପିଲାଟାକୁ।
କ୍ଲାସ୍ ମୁଁ ଖାଇସାରି ତମେ କିଛି କହିଦିଅନ୍ତୁ। କହୁନୁ କିଛି।
କଣ କହିବି?
ଆଜି ବ୍ଲଗ୍ ହଉଛି।
ଆରେ, ଏପଟକୁ ବୁଲେ, ଲାଇଟ୍ ଆସୁନି।
ଦେ ଦେ ଦେ, ମୁଁ ତ ଏପଟେ ଗଲୁ, ମୁଁ ତୋର ଫଟୋ।
ନା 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 ନା।
ନା ନାଇଁ, ଏ ପୁଅ ଆସିଲା ଆଦିତ୍ୟ।
ଆଦିତ୍ୟ।
ଟାନ୍ତା ହେଲେ।
ହାଏ ହାଏ।
ଟିକେ ହସି ଦିଅ ଆଦିତ୍ୟ, ଟିକେ ହସି ଦିଅ।
ମୋ ଫୋନ ସମୟ ନେଇ ବ୍ଲଗ୍ କରୁଛୁ, ମୁଁ କଣ କରିବି ତାହେଲେ?
ହ୍ୟାଲୋ ହ୍ୟାଲୋ, ହାଏ ବନ୍ଧ।
ହାଏ।
ହାଏ ଦୋସ୍ତ, ଆଉ କଲେଜରେ ଆଉ ଆମର ଗୋଟେ ସେମିଷ୍ଟାର ପରେ ଆମ କଲେଜରୁ ଆମେ ବିଦାୟ ନେବୁ। ଆଉ ଟିକେ ଦୁଃଖ ଲାଗୁଛି। ଆଉ ଯିବା, ଆଉ କ'ଣ କରିବା, ଏଇ ତ ଜୀବନ, ଆସିବା ଯିବା, ନୂଆ ପୁରୁଣା ସବୁ ଏମିତି ଚାଲିଛି। ଆଉ ତା ସହିତ ଯେଉଁ ମଜା ଖୁସି, ତା ସବୁ ଆମ ଏକ ସ୍ମୃତି ହେଇକି ରହିବ। ଆଉ ସେଇ ସ୍ମୃତିକି ଦେଖିକି ଆମେ ଆମ ଜୀବନ ଟିକେ ବିତାଇ ଦେବା। ଆଉ କ'ଣ କହିବା, ଦେଖନ୍ତୁ।
ବହୁତ ଜ୍ଞାନ ଦେଲା ଲେଖେ କହୁଛି ନା। ଭଲ ପିଲାଟା, କ'ଣ କରିବା, ତ ନାହିଁ, ଅଳ୍ପ ଦିନ ରହିଲା। ଏଥର ମଜାମସ୍ତି ଯାହା କରିକି ସାରିବା କଥା। ଆଉ ପିଲା ତ ଅଧିକା ସମସ୍ତେ ଆସୁନାହାନ୍ତି, ପ୍ରାୟତଃ ଅଳ୍ପ ପିଲା ଆସୁଛନ୍ତି, 5 ଜଣ 6 ଜଣ ଏମିତି ଆସୁଛୁ। ଦେଖିବା କେମିତି କ'ଣ ମଜାମସ୍ତି ହେଉଛି। ଆଜି ରାତିରେ ଗୋଟେ ବାହାଘର ଅଛି, ସିଆଡ଼େ ବି ଯିବା, ଦେଖିବା କେମିତି କ'ଣ ହେଉଛି ନାଚ ଗୀତ। ଆଉ ବ୍ଲଗ୍ରେ ଏମିତି ବନେଇ ଦେଖିବା। ରିଲ୍ସ ଚାଲିଛି ବି, ପ୍ରାୟ ପିଲା ରିଲ୍ସ କରୁଛନ୍ତି। ପିଲା ସମସ୍ତେ ଆସିଲେ ଟିକେ ଭଲ ଲାଗନ୍ତା। ଯେହେତୁ ପିଲା ଆସୁନାହାନ୍ତି, ଆମର ଇଏ ଗୋଟେ ପିଲା ଏଠି ଦେଖ, ଆସିନି ଏବେ 2 ଦିନ ହେଲା ଆଉଛି।
ସଡୁଆ ହୁଏ ତାଙ୍କ ଶାଳୀ।
ଭାରି ଦୁଃଖ ଲାଗୁଛି ନା?
ହଁ, ଯେହେତୁ କେବେ ଭାଷା ଶୁଣିନଥିଲି, ଯେହେତୁ ଭଲ ସଂସ୍କାର ଶୁଣିଲି, ତାପରେ ଆପେ ଆପେ ଆସିବାକୁ ଇଚ୍ଛା ହେଲା। ସେ ବସ୍ ବିଜେପୁରରୁ ଛାଡ଼ିଦିଏ, ଘରକୁ ଯାଏ ପଛେ, କିନ୍ତୁ ବିଜେପୁର ଆସିବାକୁ ପଡ଼େ। କାରଣ ହଉ, ନିହାତି ଆସିବା ଦରକାର। ଆଉ ମାସେ ଅଛି, ତମ ଘରକୁ ଯିବାର ଅଛି ଗୋଟେ ଦିନ ଏଇ ମାସ ଭିତରେ। ଦେଖିବା କ'ଣ ହେଉଛି, କେଉଁ ଦିନ ସେଇ ସୁଯୋଗ ମିଳୁଛି, କିମ୍ବା ତମ ଘରେ ସେଇଦିନ କ'ଣ ଆଇଟମ୍ ହେଇଛି, ଦେଖିବା ଗଲେ ଜଣାପଡ଼ିବ। ଘରକୁ ଆଜି ଯାଇଥିଲି, ଘର ପାଖରେ ଆଇଛି ଆଜି, ଯେହେତୁ ଘର ଦେଖିଛି। ଆଉ ଘରକୁ ବି ଦୁଇଥର ତିନିଥର ଗଲେଣି, ଖାଲି ଭିତରକୁ ଯାଇପାରୁନି, କାରଣ
ଆମର ଗରିବ ଘର, କ'ଣ ଯାହା ଅଛି ଶାଗ ମାଛ କରିକି ଶାଗ ମାଛ କହୁଛି।
ଶାଗ ମାଛ କରିବ।
ଶାଗ ପଖାଳ, ଭୁଲ ଭାଲ କହିଦେଇଛି।
ଆପଣଙ୍କ ଯୋଉ ରାଇସ୍ଟା ହବ, ଚାଉଳ ଆସିଛି ଆମର ଦକ୍ଷିଣ ଆଫ୍ରିକାରୁ।
କେଜି କେତେ ଚାଉଳ?
କେଜି ଆପଣ କହିଲେ ଆପଣ ମୁଣ୍ଡ ବୁଲେଇ ହେବ, କାରଣ କେଜି ଆମର 1.5 କୁଇଣ୍ଟାଲ ଖଣ୍ଡେ ଆଣିଛୁ, ଯାହାକି ଆମ ପାଖାପାଖି 2.5 କୋଟି ଟଙ୍କା ପଡ଼ିଛି, ହେଲା କି? ଯାହାହେଲେ ଆପଣ ହିସାବ କରିଦେବେ କାଲକୁଲେଟରେ କେତେ କ'ଣ ପଡ଼ିଲା।
ଗିଫ୍ଟ ଗିଫ୍ଟ କ'ଣ ପିଲାମାନଙ୍କୁ?
ଭାଇ, ଆପଣ ଯୋଉ ପଳେଇ, ଆପଣଙ୍କୁ ଗିଫ୍ଟ ଗୋଟେ ଗୋଟେ ଦିଆହବ ଆମର ଯୋଉ ନାଇଁ।
ଏ ରହିଲେ।
କି ମନ ଯାଇପାରିବ।
ନା, ଆମର ଗିଫ୍ଟରେ ଗୋଟେ ଗୋଟେ ଦିଆହବ ଗୋଲ୍ଡେନ ଭେସଲେଟ୍, କାର ଖଣ୍ଡେ ଖଣ୍ଡେ କରିଛି, ଥାର ଖଣ୍ଡେ ଖଣ୍ଡେ ତମକୁ ଦିଆହବ।
ଥାର।
ଗଲାବେଳେ ମନେ ରଖିବ, କାରଣ ଆମକୁ ଦେଇଥିଲେ ଗୋଟେ ଥାର। ଆଉ ଆମର ଭାଇ ଆମର ଅଛନ୍ତି, ଭାଇଙ୍କ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ବହୁତ ଭଲ ଲାଗେ, ସେଥିପାଇଁ ତାଙ୍କୁ ଗୋଟେ ଗିଫ୍ଟରେ 16 ପ୍ରୋ ମ୍ୟାକ୍ସ ଦେବୁ। ସେଇଟା ପୁଣି ଦୁବାଇରୁ ଆସିବ ଫୋନ୍ଟା, କାରଣ ଦୁବାଇରୁ ଆଣିଲେ ଟିକେ କମ୍ ପଡ଼ିବ ଫୋନ୍ଟା। ଭାଇ ଦେଖ, ଭାଇର ହସରେ କୌଣସି ସୀମା ନାହିଁ। ଭାଇ ଦେଖନ୍ତୁ, ଏପଟକୁ ଟିକେ ଅନେକ ହସି ଦିଅନ୍ତୁ। କି ହସି ଭାଇ, ରାଇସ୍ଟା ଯୋଉ ଆଇଛି। ଆମର ଗୋଟେ ଆମ୍ବ ଅଛି, ଆମ୍ବ ଆମର ଆସିବ ସ୍ୱର୍ଗରୁ ଆଇଛି ଆମ୍ବଟା।
ପବନ ହେଲାଣି ବେଶୀ।
ପବନ ଏତେ ପବନ ହେଲାଣି। ଆଉ ଆମର ଯୋଉ ଗୋଟେ ପଇଡ଼ ଗୋଟେ ଗୋଟେ ଆସିବ, ଦିଆହବ ତାଙ୍କୁ।
ଏତେ ପବନ କରୁଛି ଦେଖ, ଗଛ ବି ହଲିଲାଣି, ଗଛ ବି ହଲିଲାଣି, ଏତେ ପବନ।
ଗୋଆରୁ ଆମର ଭଲ ପଇଡ଼ ଆସିବ।
ପୁଣି ଆମେ ଉଡ଼ିଯିବୁ ଭାଇ, ଏତିକି ପବନ ଥାଉ, ଉଡ଼ିଯିବୁ।
ଆଉ ଗୋଟେ ଗୋଟେ ବାକା ଦେଲେ କଣ ତା ସହିତ।
ଆର ଭିଡ଼ିଓରେ ଏପଟ ପଟ ଦେଖେଇଥିଲି, ଏପଟ ପଟେ ଅଛି +2 ଆମର, ଦେଖିବ ଚାଲ ସେପଟେ ଦେଖିବା। ଆମ ସେପଟେ ଅନର୍ସ ଟିକେ ଅଛି, ଏପଟେ +2 ପିଲାଙ୍କ ପାଇଁ। ଆଉ ଉପରେ ହେରିକା ଲାଇବ୍ରେରୀ ଅଛି ଏପଟେ ଉପରେ, ଏପଟେ ହଲ୍। ବର୍ତ୍ତମାନ କ୍ଲାସ୍ ଫ୍ଲାସ୍ ଶେଷ, ସବୁ ଶେଷ, କଲେଜ ବି ଶେଷ, ଛୁଟି। ପିଲା ଆଇଲେଣି ରେ। ଆମର କେତେ 1 ସାଢ଼େ 1 ହେଲେ ବସ୍ ଆସୁଛି, ଯେହେତୁ ବାଧ୍ୟରେ ଆସିବାକୁ ପଡ଼ୁଛି। ଆଉ 3ଟା କ୍ଲାସ୍ କରିକି ଆଉଛୁ, ଆଉ କ'ଣ କରିବୁ? ତ ଚାଲି ଚାଲି, ଯେହେତୁ ଆମର ବଜାରଠୁ କଲେଜଟା ଅଧ କିଲୋମିଟର, ହାଫ୍ କିଲୋମିଟର ହେବ ନା, ହାଫ୍ କିଲୋମିଟରଟେ ହେବ, ଚାଲିବାକୁ ପଡ଼ୁଛି, ଚାଲିକି ଯିବାକୁ ପଡ଼ୁଛି, ଆସିବାକୁ ପଡ଼ୁଛି। କ'ଣ କରିବେ? ଗାଡ଼ି ଯିଏ ଆଣୁଛି ସୁବିଧାରେ ଆଉଛି, ଗାଡ଼ି ଯାହାର ନାହିଁ ଅସୁବିଧା।
ବସ୍।
ବସ୍ ଯେହେତୁ ଲକ୍ଷ୍ମୀ ବସ୍ ତ ପଡ଼ିଛି, ସୁବିଧା, 5-10 ଟଙ୍କାରେ ଯିବା ଆସିବା। କ'ଣ ଯାଉଛି କେତେ, ଯାଉଛି କେତେ?
କେମିତି ଦେବ? ମୋର ତ 15 ଟଙ୍କା।
ତମର ଦୂର ବାଟ କ'ଣ କୁହେଲି?
15 ଟଙ୍କା।
ତମେ ଯୋଡ଼େ ଗାଡ଼ି ଚେଞ୍ଜ କରୁଛନ୍ତି।
ଯିବା ଆସିବା 30 ଟଙ୍କା।
ଯୋଡ଼େ ଗାଡ଼ି ଚେଞ୍ଜ କରୁଛନ୍ତି, ତିନିଟା ଗାଡ଼ି।
ଏଇନା ଏଇଠୁ ବିଜୁପୁର କି ମାରଡ଼ା ଗଲେ କେତେ? 5 ଟଙ୍କା। ସେଠୁ ଆମ ଗାଁ।
ସେ ତିନିଟା ଗାଡ଼ି ଚେଞ୍ଜ କରୁଛନ୍ତି ବୋଲି ଆମର ଗୋଟେ ଗାଡ଼ି ବସିକି ଯିବୁ, ବସିକି ଆସିବୁ, 10 ଟଙ୍କାରେ କାମ ହେଇଯାଉଛି। ଆଉ ଯେହେତୁ ବସ୍ରେ ଚାଲି ଚାଲି ଏତେ ବାଟ ଯାଉଛ, କ'ଣ କରିବୁ? ମାଧବ ମନ୍ଦିର ଏଇଠି ପାଖରେ, ବଡ଼ ସମୁଦ୍ରଟା, ଯେଉଁ ସମୁଦ୍ର କି ଏପଟ ସେପଟ ଯାଏ ଦେଖେଇ ଯାଉଛି।
ତାରା ଦୁଃଖରେ। ଜୟ ଜଗନ୍ନାଥ।
ଆଉ ଆଜି ଗୋଟେ ବାହାଘର ଯାଉଛୁ।
ଆଜି ଆମେ ବାହାଘର ଯାଉଛୁ।
କହନା।